ସୁଦେଷ୍ଣା, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଇଏ ଗୋଟେ ହେଉଛି ପୁଣ୍ୟର ମାସ ବୋଲି କାର୍ତ୍ତିକ କୁହାଯାଉଛି ଏବଂ ଏଥିପାଇଁ ଲକ୍ଷାଧିକ, ଆମେ ତ ହଜାର ହଜାର ସଂଖ୍ୟା କହିବାନି, ଲକ୍ଷାଧିକ ହବିଷ୍ୟାଳି ପୁରୀରେ ରହିକି ସେମାନଙ୍କର ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି ଆଜିଠୁ। ଦେଖନ୍ତୁ ଯେ କିଭଳି ଭାବରେ ସେ ରାଧା ଦାମୋଦର ପୂଜା କରୁଛନ୍ତି। ଇଏ ଗୋଟେ ନିଆରା ପୂଜା ରହୁଛି ଏବଂ ଏ ମାସ ସାରା ସେମାନେ ଏଭଳି ଭାବରେ ନାଚ ଗୀତ କରିକି ରାଧା ଦାମୋଦର ପୂଜା କରିବେ। ଇଏ ଗୋଟେ ସ୍ୱତନ୍ତ୍ର ପୂଜା ରହିଛି, ବୃନ୍ଦାବତୀ ମୂଳରେ କରୁଛନ୍ତି ଏବଂ ଗୋଟେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଆମେ ସିଧାସଳଖ ଭାବେ କିଛି ପ୍ରତିକ୍ରିୟା ନେବା, ହବିଷ୍ୟାଳି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମା, ଆପଣମାନେ କ'ଣ ପୂଜା ଆରମ୍ଭ କଲେଣି ଏବଂ ଯେଉଁ ଗୁଆ ନଡ଼ିଆ ସବୁ ଯେଉଁ ସଂକଳ୍ପ କରି ରଖିଥିଲେ, କ'ଣ ସବୁ ପୂଜା ପଦ୍ଧତି କ'ଣ?
ଆମେ କ'ଣ ପୂଜା କରୁ? ବୃନ୍ଦାବତୀ ପୂଜା, ବିଶୁ ଦାମୋଦର ଆଉ ପୂଜା, ନଡ଼ିଆ ଗୁଆ ବସେଇ ଫଳମୂଳ ପୂଜା କରି ଆଉ ଇଏ କରୁଛୁ। ଆଉ
ପୂଜା ଯେଉଁ କରାଯାଉଛି, ଗୁଆ ନଡ଼ିଆ ବସେଇଛନ୍ତି ବୃନ୍ଦାବତୀ ମୂଳରେ, ଏସବୁ ପୂଜା କ'ଣ?
ଇଏ ହେଉଛି ଆମର ମାସକ ଯାକ, ବର୍ଷକ ଯାକର କାର୍ତ୍ତିକ ମାସ ଧାର୍ମିକ ମାସ ଏଇଟା। ଆମେ କ'ଣ କରୁ ନା ସବୁ ବର୍ଷ କାର୍ତ୍ତିକ ମାସରେ ଆମେ ଗୁଆ ନଡ଼ିଆ ବସେଇକିରି ଗୀତ ଫୀତ ବୋଲିକିରି ଆମେ ପୂଜା କରୁ। ବୃନ୍ଦାବତୀ ପୂଜା କରିବୁ, ଦାମୋଦର ରାଧା ଦାମୋଦର ପୂଜା କରିବୁ, ଆଉ ଜୟ ବିଜୟ ପୂଜା କରିବୁ, ଆଉ ୟାକୁ ଇତିର ଶୀତଳ ପୂଜା କରିବୁ।
କଉଡ଼ି ଖେଳ ହେଉଛି, ଇଏ କଉଡ଼ି ଖେଳର ପରମ୍ପରାଟା କ'ଣ?
ପରମ୍ପରା ବେଳେ ଯେତେବେଳେ ରାଧାକୃଷ୍ଣ ତାଙ୍କେ ୟାକୁ ହେଇଥିଲେ, ସେତେବେଳେ କଉଡ଼ି ଖେଳିଥିଲେ, କିନ୍ତୁ କୃଷ୍ଣ ହାରିଥିଲେ, ରାଧା ଜିତିଥିଲେ। ସେଇ ଖେଳଟା ଏବେ ଅଛି ଆମର। ଏଇଟା ହେଉଛି ପରମ୍ପରା।
ନିହାତି ସ୍ୱଦେଶ, ଆମେ ଦେଖୁଥିଲେ, ଦେଖନ୍ତୁ ଇଏ ଗୋଟେ ନିଆରା ଦୃଶ୍ୟ ରହିଛି ଏବଂ ମା ମାନେ କିଭଳି ଭାବରେ ନାଚୁଛନ୍ତି, କଉଡ଼ି ଖେଳ ଖେଳୁଛନ୍ତି। ଇଏ ବିଶେଷ ଭାବେ ଏଇ କାର୍ତ୍ତିକ ମାସରେ ଇଏ ସବୁ ପରମ୍ପରା ଦେଖିବାକୁ ମିଳିଥାଏ ଏବଂ ଆଜିଠାରୁ ଏବଂ ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀ ମାନେ ସ୍ନାନ ଶୌଚ ଆଦି ଶେଷ କରିଛନ୍ତି ଏବଂ ତାପରେ ସଂକଳ୍ପ କରିଛନ୍ତି। ସଂକଳ୍ପ କରିବା ପରେ ପରେ ଇଏ ଯେଉଁ ପୂଜା ଆରମ୍ଭ କରିଛନ୍ତି, ଇଏ ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ରହିଛି ଦହି ହାଣ୍ଡି ରହିଛି ଏବଂ ତା ସହିତ କଉଡ଼ି ଖେଳ ରହିଛି ଏବଂ ଇଏ ଯେଉଁ ପୂଜା ପରମ୍ପରା ଗୋଟେ ନିଆରା ରହିଛି। ଆମେ ପ୍ରତିକ୍ରିୟା ନେବା ଆଉ କିଛି ଅଫିସିଆଲି। ମା, ଇଏ ଯେଉଁ ପରମ୍ପରାଟି କ'ଣ?
ପୂର୍ବପୁରୁଷରୁ ତ ଅଛି ଗୋଟେ ଏମିତି ହବିଷ କାର୍ତ୍ତିକ କରିବେ, ହଁ, ଛାଡ଼ ଖାଇ କରିବେ, ତାପରେ ସବୁ ଛାଡ଼ିବେ କାର୍ତ୍ତିକ ମାସରେ ସବୁ ପନିପରିବା ଇତ୍ୟାଦି, ଆଳୁ ଖାଇବେନି ଇତ୍ୟାଦି ସବୁ ପ୍ରକାର ଜିନିଷ।
ଆପଣ ଯେଉଁ ଗୀତଟି ବୋଲୁଥିଲେ, କ'ଣ ସେ ଗୀତ ବୋଲୁଥିଲେ ଯୋଉ ରାଧା ଦାମୋଦର ପୂଜା କରିବେ, କ'ଣ ଗୀତ ବୋଲୁଥିଲେ?
ରାମ ନାମ ପୂଜା ହଉଛି ବାପ, ମନେ ରହୁନାହିଁ ତ। ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ପ୍ରଭୁ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର, ତୁମ୍ଭେ କ୍ଷମା କର କୃଷ୍ଣ ଆମ୍ଭ କୃଷ୍ଣ ଆମ୍ଭ ବର, ଆହେ ଗଗନ ବିହାରୀ କଳୁଷ ଧ୍ୱଂସକାରୀ, ଘେନ ଆମ୍ଭ ନିବେଦନ ଦିଅ ପ୍ରଭୁ ପ୍ରେମ, ଭଙ୍ଗ ନ ହେଉ ଆମ୍ଭର ଏ ଦୃଢ଼ ନିୟମ, ଆମ୍ଭେ ଦିନ ଆହେ ଦିବାକର ଦେବୀ ହଦେ ହରି, କର ଯୋଡ଼ି ତୁମ୍ଭ ପାଦେ କରୁଛୁ ଗୁହାରି, ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ, ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦଇନି, କହଇ ଶ୍ରୀ ହରି ପ୍ରିୟା ଯୋଡ଼ିବେନି କର, ତୁମ୍ଭ ଶ୍ରୀପଦ ପଦରେ ଲୋଟୁ ଆମ୍ଭ।
ନିହାତି ସୁଦେଶ, ଆମେ ଆଲୋଚନା କରିଥିଲେ। ମା, ଯୋଉ ଗୀତଟି ବୋଲୁଥିଲେ ସେ ଗୀତଟି କ'ଣ ଥିଲା ଏବଂ ଯାହାକୁ ନେଇକି ପୂଜା ସମୟରେ ଗୀତଟି ବୋଲୁଥିଲେ, କ'ଣ ଥିଲା ଗୀତଟି?
ସେଇ ଗୀତଟା ପରା ବୋଧେ। ଆଉ ସାତ ସତୀ କନ୍ୟାଙ୍କର ନିୟମ ଅଛି, ପୁଣି ପଢ଼ିବି। ସ୍ୱର୍ଗରୁ ଆସିଲେ ଇନ୍ଦ୍ରାଣୀ ଗୋପୀମାନଙ୍କର ଆଳତି ଶୁଣି, ପାତାଳୁ ଆସିଲେ ବାସୁକୀ ରାଣୀ ଗୋପୀମାନଙ୍କର ଆଳତି ଶୁଣି, ବୈକୁଣ୍ଠୁ ଆସି ଗଙ୍ଗାରୁ ଆସିଲେ ଗଙ୍ଗୟ ରାଣୀ ଗୋପୀମାନଙ୍କ।
ଦେଖୁଥିଲେ କେତେ ସୁନ୍ଦର ଭାବେ ସେ ତାଙ୍କର ଭଜନ ପରିବେଷଣ କରୁଥିଲେ ଏବଂ ଗୀତ ବୋଲୁଥିଲେ। ଇଏ ଥିଲା ଗୋଟେ ନିଆରା ଦୃଶ୍ୟ, ଯାହାକୁ ନେଇକି ଦେଖନ୍ତୁ ପ୍ରତ୍ୟେକଟି ପୁରୀ ସହରର ମଠ ବାଡ଼ିଠାରୁ ଆରମ୍ଭ କରି ସବୁ ସ୍ଥାନରେ ଏଭଳି ଭାବରେ ଭଜନ କୀର୍ତ୍ତନ, ରାଧା ଦାମୋଦର ପୂଜା ଏଭଳି ଭାବରେ ଅନୁଷ୍ଠିତ ହେଉଛି। ଏବଂ ବିଶେଷ ଭାବେ ଆଉ ଜଣେ ମଧ୍ୟ ହବିଷ୍ୟାଳି ଯୋଡ଼ି ହେଇଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି ଏବଂ ଆଜି କ'ଣ କ'ଣ ନିତ୍ୟକର୍ମ ସାରିକି ପୂଜା ଆରମ୍ଭ କରିଛନ୍ତି?
ଶୁକଳ।
କ'ଣ ପୂଜା କଲେ ଆଜି ସକାଳୁ?
ତୁଳସୀ ଆଣିଲୁ, ଚିତା ପକେଇଲୁ, ସେଉ, କମଳା, କୋଳି, ନଡ଼ିଆ ୟାକୁ ଭୋଗ କଲୁ।
ସୁଦେଷ୍ଣା, ମୁଁ ଦେଖିବାକୁ ଚାହିଁବି ଯେ ଯେଭଳି ଭାବରେ ମୁରୁଜ ପକାଯାଇଥାଏ ଏବଂ ମୁରୁଜ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ମୁରୁଜ ପକାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ପୂଜା କରାଯାଉଛି ଏବଂ ଦହି ହାଣ୍ଡିକି ତାକୁ ମଣୋହି କରୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏ ଯେଉଁ ଦଧି ମନ୍ଥନ, ଇଏ କ'ଣ ରହିଛି ଏ ପୂଜାରେ?
ହବ ଶୁଣ ବାପ, ରହିଥା, ମୁଁ ଟିକେ ଦେଖୁଛି ଦେଖୁଛି, ରହିଥା।
ଦଧି ବାମନର କ'ଣ ରହିଛି?
ମନ୍ଥନ ଗୀତା ଅଛି।
ନିହାତି ଇଏ ଦେଖୁଥିଲେ ସ୍ୱତନ୍ତ୍ର ଦଧି ବାମନ ନୀତି ଏମାନେ କରୁଛନ୍ତି ଏବଂ ବିଶେଷ କ'ଣ ରହିଛି?
ଯଶୋଦା ମନ୍ଥନ୍ତି ଦଧି, ଉଠି କାନ୍ଦନ୍ତି ଶ୍ରୀ ଦୟାନିଧି, ଏକି ସତର ବୁଦ୍ଧି ମୋ କୃଷ୍ଣରେ, ତୋତେ ମୁଁ କହୁଛି ମନା, କାହିଁକି କାନ୍ଦୁଛୁ କାଳିଆ ସୁନାରେ, ଆଉ ମୋ ସଙ୍ଗେ କଳି କରନା ମୋ କାହ୍ନୁରେ। ବସ।
ଭାବରେ ଦଧି ହାଣ୍ଡି ମୁଣ୍ଡରେ ରଖିକି ମାନେ ପୂଜା କରୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ଦେଖ, ଦଧି ଯେଉଁ ଦଧି ମନ୍ଥନ ରହିଛି, ଦଧି ମନ୍ଥନ ସରିବା ପରେ ଏମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଗୋଟେ ନିଆରା ପୂଜା ଏବଂ ଆଜିଠାରୁ ଇଏ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଇଏ ଯେଉଁ ରହିଛି ଗୋଟେ ସ୍ୱତନ୍ତ୍ର ପୂଜା ରହିଛି, ଯାହାକୁ ନେଇକି ମଧ୍ୟ ଯେଉଁମାନେ ଆଜି ବ୍ରତଧାରୀମାନେ ସେମାନଙ୍କର ବ୍ରତ ଆରମ୍ଭ କରିଛନ୍ତି, ସକାଳୁ ସକାଳୁ ବ୍ରତ ଆରମ୍ଭ କରିଛନ୍ତି, ଏଇ ଚଉରା ମୂଳରେ ବ୍ରତ ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବେ ଗୋଟେ ନିଆରା ଦୃଶ୍ୟ ରହୁଥିଲା ଏବଂ ଯାହାକୁ ନେଇକି ପୁରା ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି। ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣ ଏଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ହବିଷ୍ୟାଳୀମାନେ ସେମାନଙ୍କର ବ୍ରତ ଧାରିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। ସୁଦେଷ୍ଣା।
ହବିଷ୍ୟାଳୀମାନେ ତାଙ୍କ ବ୍ରତ ଆରମ୍ଭ କରିଛନ୍ତି, ସଂକଳ୍ପ ପରେ ତାଙ୍କ ବ୍ରତ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା।